ନମସ୍କାର, ହ୍ୟାପି ଗଣେଶ ଚତୁର୍ଥୀ। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। କାଲକେ ନୂଆଖାଇ ଅଛେ, ଭଲ୍ ଲେଖା ଥିବେ ସମସ୍ତେ। ଆଉ ମୁଇଁ ଗାଧେଇ ଗୁଧା କରି ଆସିଲି, ପୂଜା ପାଠ କରି ସାରିଲି ନା। ଆଉ ମିଷ୍ଟି ବାପା ଟିକେ ମାର୍କେଟ ଯାଇଛନ୍। ଆଉ କାଲି ଆମେ ଯେନ୍ ସପିଂ କରି ଯାଇଥିନୁ, କାଁ କାଣା ଆନି ସେଟା ସବୁ ମୁଇଁ ଆପଣଙ୍କ ସାଙ୍ଗେ ଆଜି ସେୟାର କରବି। କାଲି ଟାଇମ୍ ହେଇଗଲା ଯେ ଦେଖେଇ ନାଇଁ ପାରିଲି ନା, ତ ଆଜି ସବୁ ଦେଖାଇବି ମୁଇଁ କାଁ କାଣା ଆଣିଲି ଯେ। ଚାଲନ୍ ଦେଖମା।
ମିଷ୍ଟି ବାପା ଏଟା ବ୍ରେଡ୍ ଖାଉଛନ୍ ଚା ସାଙ୍ଗେ। ବ୍ରେଡ୍ ଅଛି ତ କିଛି ନାସ୍ତା ନାଇଁ ବନାବାର୍ ନା, ବ୍ରେଡ୍ ଏକା ଖାଉଛନ୍ ନା 2 ଦିନ ହେଲା। ଆଉ ମୁଇଁ ଟିକେ ଏଟା କ୍ରିମ୍ ପାଉଡ଼ର ଲଗେଇ ଦଉଛେଁ ଆଉ ପୂଜା ଟିକେ କରିଦେବି। ଏଇଟା ମୁଇଁ ପୂଜା କରବାର୍ ଲାଗି ଆସିଲି। ଏନ୍ତା ବେଶୀ ଟାଇମ୍ ନାଇଁ, ଟିକେ ଖାଲି ଦୀପ ଆଉ ଧୂପ ଟିକେ ଖାଲି ଜାଲି ଦେସି, ଆଉ ବେଶୀ ନାଇଁ। ସାମ୍ନା କ୍ୟାମେରାରେ ଏଟା ଭିଡ଼ିଓ କରାହେଇଛି ତ ଟିକେ ଉଲ୍ଟା ଦିଶୁଛି, ଟିକେ ଇଗ୍ନୋର କରବେ। ଗାଧି ଆସିକରି ପୂଜା କରବା ତକେ ଖୁବ୍ ବେଲ୍ ହେଇଯାଇଥିଲା ନା, ଆଉ ମୋକେ ଭୋକ ବି ଲାଗି ଯାଇଥିଲା ନା, ତ ମୁଇଁ ବି କାଣା ଟିକେ ଖାଇଦେଲି। କାଲି ସପିଂ କଲାଟା ଦେଖମା ଚାଲୁନ୍। ମୋର୍ ଲାଗି ଶାଢ଼ୀ ଗୋଟେ ଆନଲୁ, ଅରେଞ୍ଜ କଲର୍ ଆଉ ବ୍ଲୁ କଲର୍ର ମିକ୍ସିଂ ଅଛି। ଏଟା ଶାଢ଼ୀ ବି ପସନ୍ଦ କରିଥିଲି ମୁଇଁ, ବ୍ଲୁ କଲର୍ ଗୋଟେ ଆଉ ଗ୍ରୀନ୍ କଲର୍ ଗୋଟେ ଯେ ମିଷ୍ଟି ବାବା ସେଟା ଟିକେ ପସନ୍ଦ ନାଇଁ କଲେ, ଆଉ ଏଇଟା ଦୁଇ ଲୋକର ପସନ୍ଦ ରହେ, ସେଥିର୍ଲାଗି ଏଇଟା ଆଣିଲି। ଏଇଟା ତାର ମୁହଁ ଅଛି। ଆପଣ ମାନକେ ଏଇ ଶାଢ଼ୀ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ମୋତେ ତ ଭଲ ଲାଗୁଛି। ଆଉ ଏଇଟା ରେଟ୍ ହେଉଛି 1900 ଟଙ୍କା ଥିଲା ଯେ 20% ଡିସକାଉଣ୍ଟ ଥିଲା। ଆଉ ଏଇଟା ବର୍ଡ଼ର ଅରେଞ୍ଜ କଲର୍। ମୋର୍ ପାଖେ ଶାଢ଼ୀ ମାନେ ଅଛି ନା ଯେ, ବାକି ସିଲ୍କ ଶାଢ଼ୀ ହେଥିର୍ ଲାଗି ମୁଇଁ ଏ ଶାଢ଼ୀ ଆଣିଲି। ଆଉ ଏଇଟା ଆମ ମିଷ୍ଟି ଲାଗି ଫ୍ରକ୍ ଗୋଟେ ଆନଲୁ କଟନ୍ର, ଫ୍ୟାନ୍ସି ବାଲା ନାଇଁ ଆନଲୁ ନା, କଟନ୍ର ଭଲ ଲାଗ୍ସି ତ ହେଥିର୍ଲାଗି କଟନ୍ର ଆନଲୁ। ଫ୍ରକ୍ ସାଙ୍ଗେ ପ୍ୟାଣ୍ଟ ଗୋଟେ ବି ଅଛି। ଆଉ ଏଇଟା ମିଷ୍ଟି ବାପାର ଲାଗି। ଆଉ ଏଇଟା ପ୍ୟାଣ୍ଟ ଗୋଟେ। ଏତ୍କି ଏକା ଆନଲୁ, କିଛି ନାଇଁ। ଆଉ ଫ୍ୟାନ୍ସି ସାମାନ କେତେ ଆନଲୁ ଯେ ସେଟା ମୁଇଁ ନାଇଁ ଦେଖାନା। ଇ ଶାଢ଼ୀ ମୁଇଁ ନୂଆଖାଇରେ ନାଇଁ ପିନ୍ଧେ, କାହିଁକି ତାର ବ୍ଲାଉଜ୍ ସିଲାବା ଲାଗି ଟିକେ ଟାଇମ୍ ଲାଗ୍ବା। ଏଇଟା ମୁଇଁ ଅଲଗା କେବେ ଗୋଟେ ପିନ୍ଧବି, ନୂଆଖାଇରେ ମୁଇଁ ଅଲଗା ଶାଢ଼ୀ ପିନ୍ଧବି।
ଅଧିକାଂଶ ବେଲେ ମୁଇଁ ବ୍ରେଡ଼୍ ଏକା ଖାଇସି। ମିଷ୍ଟି ହେଲା ବେଲୁ ମୁଇଁ ଲିଆ ଟିକେ ନାଇଁ ଖାଏ, ମନା କରାହେଇଛେ ମୋର୍ ଲାଗି। ମିଷ୍ଟି ଏଟା ମାମ୍ ମାମ୍ କହୁଛେ, ଖାଇବାଟା ମନକେ ଦେଖିଲେ ସେ ମାମ୍ ମାମ୍ କହିସିନା। ତାକେ ବ୍ରେଡ଼୍ ମାନେ ନାଇଁ ଖୁଆବାର୍, ବିସ୍କେଟ୍ ଖାଲି ଟିକେ ଖୁଆସୁଁ। ହଁ, ଆଉ ଆମର୍ ସାଙ୍ଗେ ଯେନ୍ ସପିଂ କରବାର୍ ଲାଗି ଯାଇଥିଲେ ସେ ଆମର୍ ନନ୍ଦ ଗୋଟେ, ତାଙ୍କର୍ ଡ୍ରେସ୍ ମୁଇଁ ଦେଖେଇ ନାଇଁ ପାରଲି, ସରି। ତାଙ୍କର୍ ଲାଗି ଜିନ୍ସ ଆଉ ଜିନ୍ସ ବାଲା ଜ୍ୟାକେଟ୍ର ଟପ୍ ଗୋଟେ କିଣା ହେଲା। ଏଟା ମିଷ୍ଟିର ବାପା ମିଷ୍ଟିକେ ହାଏ କର ବେଟା କହୁଛନ୍। ଖାଇ ସାରିଲା ପରେ ମୁଁ ଏଇଟା ମସଲା ଟିକେ ବାଟିଦେବି। ଲାଇଟ୍ କେତେ କେତେବେଲେ ପଲେଇ ଯାଇସି ତ, ହେଥିର୍ଲାଗି ଲାଇଟ୍ ଥିଲା ବେଲେ ମସଲା ଟିକେ ବାଟି ଦେଇଥିଲେ ଭଲ୍ ହେ। ମସଲା ବାଟି ସାରିଲା ପରେ ଏଇଟା ମୁଇଁ ମସଲାକେ ଫ୍ରିଜରେ ରଖିଦେବି।
ଏଇଟା ଆମର ବାରି। ଏଇଟା ଆଈ ଗୋଟେ ଆମ ଘର ପାଖର।
ଦିନକେ ଥରେ ଏକା ପାଣି ଦେସି ସକାଳ ଟାଇମ୍ରେ, ଆଉ ଲାଇଟ୍ ଥିଲେ ଏକା ସପ୍ଲାଇ ପାଣି ଦେସି, ନାଇଁ ହେଲେ ନାଇଁ ଦିଏ। ତ ହେଥିର୍ଲାଗି ଏକା ପାଣି ସବୁଥି ରଖିଥିବାକେ ପଡ଼୍ସି। ସପ୍ଲାଇ ପାଣି ନାଇଁ ଦେଲା ଦିନ କିନି ଖୁବ୍ ଅସୁବିଧା ହେସି, ନଦୀକେ ପାଣି ଆନି ଯିବାକେ ପଡ଼୍ସି। ଆଉ ଆମର୍ ସାଙ୍ଗେ ଯେନ୍ ସପିଂ କରି ଯାଇଥିଲେ ସେ ଝିଅ ଗୋଟେ, ଆମର୍ ଯେନ୍ ନନ୍ଦ ଗୋଟେ, ସେ ନଦୀରୁ ହେଟା ଆମ ଘରକେ ପାଣି ଆନି ଦେସନ୍। ହେଥିର୍ଲାଗି ଆମେ ସବୁ ନୂଆଖାଇରେ ସେମାନଙ୍କର ଲାଗି ଡ୍ରେସ୍ କିଣିଦେସୁଁ ଆଉ ହେନ୍ତା ପଇସା ପଇସି କେବେ ଦିଆଦେଇ କରସୁଁ। ତାର୍ ପରେ ପାଣି ବି ଦଉଥିଲା ନା, ତାପରେ ପାଣି ଛିନିବାର୍ ଲାଗି ଗଲି। ଆମର୍ ଏନେ ସପ୍ଲାଇ ପାଣି ଖାଇସୁଁ। ପାଣି ଦେଲା ବେଲେ କିନି ଯେ କାମ୍ ବି କରୁଥିବ, ଛାଣି ଛୁଣା କରି ପାଣି ଛିନି ଆସ୍ବାକେ ପଡ଼୍ସି, ନାଇଁ ହେଲେ ଲାଇଟ୍ ପଲେଇ ଗଲେ ଆଉ ପାଣି ନାଇଁ ମିଲେ ନା। ଖୁବ୍ ଗୁଡ଼ା ଜାଗାନେ ପାଣି ରଖ୍ସି ମୁଇଁ। ପାଣି ଗୋଟେ ଦିନ ନାଇଁ ଦେଲା ବେଲେ ବି ଆମ ଘରକେ ହେଇଯାଏସି ନା। ଖାଇବାର୍ ଲାଗି ପାଣି ଛିନି ସାରିଲେ ତାପରେ ମୁଇଁ ଟାଙ୍କିରେ ଭରି ଦେସି ଗାଧା ଗୁଧି କରବାର୍ ଲାଗି। ଡ୍ରମ୍ ଗୋଟେ ବି ଆଣି ପକେଇଛୁଁ, ହେଥିର୍ ଲାଗି ପାଣିର ଅସୁବିଧା ନାଇଁ ହେବା ବୋଲି। ଆଉ ଏଇଟା ମୁଇଁ ବୋତଲ ମନ୍ଥି ବି ପାଣି ରଖିଥିସି। ବୋତଲର ପାଣି ଏକା ବେଶୀ ପିଇସନ୍ ଆମ ଘରେ। ପାଣି ମାନେ ସବୁ ଛିଣି କରି ରଖିଦେବି, ତାପରେ ଯାଇକରି ରନ୍ଧା ବଢ଼ା କରବି।
କାଲି ବ୍ୟାଙ୍କରେ ଆଉ ସପିଂ କରବାରେ ଏକା ଟାଇମ୍ ପଲେଇଗଲା, ତ ମାର୍କେଟିଂ କିଛି ନାଇଁ କରିନା। ଏଇଟା ମିଷ୍ଟି ବାପା ମାର୍କେଟ ଯାଉଛନ୍। ବର୍ଷା ଟିକେ ଟିକେ ହଉଛି, ତ ହେଥିଲାଗି ରେନିକୋଟ୍ ଲଗେଇଛନ୍।
ଆଇକନ୍କେ ଦାବି ଦେବେ, ଯେନ୍ ଦ୍ୱାରା କି ମୁଇଁ ଯେତେ ବି ଭିଡ଼ିଓ ବନାମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା।
ତ ଆଜି ମାର୍କେଟିଂ କରବାର୍ ଲାଗି ଯାଉଛନ୍ ଏଇଟା। ଆଜିର ଭିଡ଼ିଓକେ ମୁଇଁ ଏନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye, see you.